ओम शांति। ମହାକାଳେଶ୍ୱର ଭଗବାନ ଶିବ ପିତାଙ୍କର କୃପାର ଅଧିକାରୀ ସମସ୍ତେ ହୁଅନ୍ତୁ। ସମସ୍ତଙ୍କର ସାରା ବିଶ୍ୱର କଲ୍ୟାଣ ହେଉ, ଏହି ଶୁଭ ଭାବନା ନେଇ ମୁଁ ପୁଣି ଥରେ ସେଇ କଲ୍ୟାଣକାରୀ ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋକପାତ କରୁଛି। ଆଶା କରେ ଏହି ମହାବାକ୍ୟର ମହତ୍ତ୍ୱକୁ ଉପଲବ୍ଧି କରି ନିଜର ଆଚରଣରେ ଏହାକୁ ଉପଯୋଗ କରିବା ପାଇଁ ଚେଷ୍ଟିତ ହେବେ। ଏହି ବସ୍ତୁବାଦୀ ଦୁନିଆରେ ଯିଏ ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଇଥାନ୍ତୁ ବା ପଦପଦବୀର ଅଧିକାରୀ ହୋଇଥାନ୍ତୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି ଆଉ ଭୟରେ ସମୟ ଅତିବାହିତ କରୁଛନ୍ତି। ବର୍ତ୍ତମାନ ଏହା ସମସ୍ତେ ଉପଲବ୍ଧି କରୁଛନ୍ତି ନିଶ୍ଚୟ। ତେଣୁ ବସ୍ତୁବାଦୀ ନ ହୋଇ ବାସ୍ତବବାଦୀ ହେବା ଜରୁରୀ ହେଇଯାଇଛି। ଜନ୍ମ ଜନ୍ମାନ୍ତର ଦୈହିକ ସ୍ମୃତି, ଦୈହିକ ଭାବନା ନେଇ ହାରିଛୁ କେତେ, ପାଇଛୁ କେତେ, ତାର ହିସାବ କିତାବ ଆଜି ସମସ୍ତଙ୍କ ସାମ୍ନାରେ ଦୃଶ୍ୟମାନ। ଏବେ ଏଇ ସ୍ମୃତିକୁ ଭୁଲାଇ ଆତ୍ମିକ ସ୍ମୃତି, ଯାହା ଆମର ବାସ୍ତବିକ ରୂପ, ତାହାର ସ୍ମୃତି ଦେବା ପାଇଁ ସ୍ୱୟଂ ଭଗବାନ, ଯାହାଙ୍କୁ ଆମେ ଯୁଗ ଯୁଗ ଧରି ଡାକି ଆସିଛେ, ଏଇ ମହାମିଳନର ସମୟ, କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଛନ୍ତି। ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ମୋ ସହିତ ପରମଧାମ ନିଜସ୍ୱ ଘରକୁ ଯିବାକୁ ହେଲେ ମୋ ସ୍ମୃତିରେ ରହି ନିଜକୁ ସମ୍ପୂର୍ଣ୍ଣ ପବିତ୍ର କରାଅ ଏବଂ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ। ବିଚାର କର, ମୁଁ ଏଇ ଦେହ ନୁହେଁ, ମୁଁ ଆତ୍ମା। ଏଇ ଶରୀର ମୋତେ ଅଭିନୟ ପାଇଁ ମିଳିଛି। ଏଥିରେ ମାୟାର ବିଘ୍ନ ତ ଆସିବ ନିଶ୍ଚୟ, କିନ୍ତୁ ଏଥିରେ ଭୟ କରିବାରେ ନାହିଁ। ପରୀକ୍ଷା ଆସିଲେ ତ ଫଳାଫଳ ଜଣାପଡ଼ିବ ନା। ତେଣୁ ମାୟା ଆମର ସ୍ଥିତିକୁ ମଜବୁତ କରିବା ପାଇଁ, ଭବିଷ୍ୟ ପଦ ପାଇଁ ଉପଯୁକ୍ତ କରାଇବା ପାଇଁ ଆସୁଛି। ତେଣୁ ଏହାକୁ ସାହସର ସହିତ ସାମ୍ନା କରି ବିଜୟୀ ହେବାକୁ ପଡ଼ିବ। ଯେହେତୁ ସାରା ତତ୍ତ୍ୱ ଅର୍ଥାତ୍ ପାଞ୍ଚ ତତ୍ତ୍ୱ ତମ ପ୍ରଧାନ ହେଇଯାଇଛି, ତେଣୁ ସେମାନେ ସହଯୋଗ କରିବା ପରିବର୍ତ୍ତେ ବର୍ତ୍ତମାନ ଶତ୍ରୁତୁଲ୍ୟ କାର୍ଯ୍ୟ କରିବେ। ଭୂମିକମ୍ପ ହେବ, ଝଡ଼ ତୁଫାନ ଭୟଙ୍କର ଭାବରେ ଆସିବ, ଜଳାଭାବ ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ଅନେକ ଦୁଃଖ ଦେବ। ଏହାପରେ ପ୍ରକୃତି ଶାନ୍ତ ପଡ଼ିଯିବ। ସତ୍ୟଯୁଗୀ ନୂଆ ଦୁନିଆରେ ପ୍ରକୃତି ସମ୍ପୂର୍ଣ୍ଣ ସୁଖଦାୟୀ ହୋଇଯିବ। କଥାରେ ଅଛି, ଧୀରଜ ଧର ମନୁଆ, ତେରେ ସୁଖ କି ଦିନ ଆୟା କି ଆୟା। ତେଣୁ ଧୈର୍ଯ୍ୟର ସହିତ ସାମ୍ନା କରି ଭଗବାନଙ୍କ ସ୍ମୃତିରେ ରହି ଏହାକୁ ଖୁସି ଖୁସିରେ ପାର କରିଗଲେ ସତ୍ୟଯୁଗୀ ସୁନ୍ଦର ସୃଷ୍ଟିର ସୁଖ ଭୋଗ କରିପାରିବା। ତେଣୁ ବର୍ତ୍ତମାନ ଜ୍ଞାନୀ ତୁ ଆତ୍ମା ହେବାକୁ ପଡ଼ିବ। ଅର୍ଥାତ୍ କେବଳ ଜ୍ଞାନ ଶୁଣେଇଲା ବାଲା ନୁହେଁ, ପରନ୍ତୁ ଯୋଗର ଅର୍ଥାତ୍ ପରମାତ୍ମାଙ୍କ ସହିତ ବୁଦ୍ଧିକୁ ଲଗେଇ ରଖିବାର ପୁରୁଷାର୍ଥ ବା ମେହନତ କରିବାକୁ ପଡ଼ିବ। ଭଗବାନଙ୍କର ହେଲା ପରେ ଅନ୍ୟ ସବୁଥିରୁ ମୋହ ତୁଟେଇ ଦେବାକୁ ହେବ। ପୁରା ଦେହି ଅଭିମାନୀ ଅର୍ଥାତ୍ ଆତ୍ମିକ ସ୍ମୃତିରେ ରହିବାର ଅଭ୍ୟାସୀ ହେବାକୁ ପଡ଼ିବ। ଶରୀର, ମନ, ଧନ ସବୁଥିରେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, କିପରି ବି ପତିତ ତମ ପ୍ରଧାନ ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ଅଥବା ପୁରୁଣା ସଂସ୍କାର ରୂପୀ କୀଟାଣୁ ଗୁଡ଼ିକୁ ଭସ୍ମ କରିବା ପାଇଁ ଏଇ କଥା ସ୍ମୃତିରେ ରହୁ କି ମୁଁ ଜ୍ଞାନ ସୂର୍ଯ୍ୟ ଈଶ୍ୱର ପିତାଙ୍କର ସନ୍ତାନ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ତେଣୁ ଜ୍ଞାନ ଯୋଗର ଶକ୍ତି ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ବ୍ୟର୍ଥ ପୁରୁଣା ସ୍ୱଭାବ ସଂସ୍କାର ରୂପୀ କୀଟାଣୁକୁ ଭସ୍ମ କରିବାର କର୍ତ୍ତବ୍ୟ କରିଚାଲ। ତେଣୁ ପ୍ରଥମେ ଯୋଗ ତପସ୍ୟା ଦ୍ୱାରା ଶକ୍ତିଶାଳୀ ହୁଅ। ଶୁଭ ଭାବନା ଆଉ ଶୁଭକାମନାର ଶ୍ରେଷ୍ଠ ସଂକଳ୍ପ କରି ଭବିଷ୍ୟ ପାଇଁ ଜମା ଖାତାକୁ ବୃଦ୍ଧି କରିଚାଲ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ।